ଆଜ୍ଞା ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ସହର କଟକରୁ।
ତ ଆମେ ଏବେ କୋଉଠିକି ଯିବା? ଗୋଟେ ଭଲ
କଲେଜ ସ୍କୋୟାର ଯିବା। କଲେଜ ସ୍କୋୟାରରେ ଭଲ ଖାଇବା କ'ଣ? ଗିରିଜା ବିରିୟାନୀ ଜାଣିଛି ଭଲ, ନାଁଟା ନା ଭଲ ଅଛି, କିନ୍ତୁ ସନ୍ଧ୍ୟା ଟାଇମ୍ ଏଠି ଖାଇ ହେବନି।
ଆଉ କୋଉଠି ଏକ୍ସପ୍ଲୋର କରିବା?
କୋଉଟା ମୋମୋ କି ଫାଷ୍ଟଫୁଡ଼ ପକୋଡ଼ା ଫକୋଡ଼ା ଦେଖି ଖାଇବା। ଆଉ ବର୍ତ୍ତମାନ ଅଛୁ ରାଣୀହାଟ ଛକରେ, କଲେଜ ସ୍କୋୟାର ଯିବା ଦେଖିବା ଆଉ।
ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଦେଖିବା କୋଉଠି ଏଠି ଭଲ କିଛି ଫାଷ୍ଟଫୁଡ଼ ମିଳିବ। ତ ଜଷ୍ଟ ଟ୍ରାଏ, ଚାଲନ୍ତୁ ଯିବା ଦେଖିବା।
ତ ଆଉ ଡେରି ନକରି ଆମେ ଆସି ପହଞ୍ଚିଲୁ KSC chicken pakora centre ପାଖରେ। ଏଠି ଚିକେନ୍ ପକୋଡ଼ା ହିଁ ଖାଲି ମିଳେ। ତ ସେମିତି କିଛି ଭାବି ଆମେ ଆସି ପହଞ୍ଚିଲୁ ଏଇ ଷ୍ଟଲ୍ ପାଖରେ। ତ ଆମକୁ ଚିକେନ୍ ପକୋଡ଼ା ହିଁ ଖାଇବାର ଥିଲା ବେସିକାଲି, ତ ସେଥିପାଇଁ ଆମେ ଆସି ପହଞ୍ଚିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଯାଇ ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ମାନେ ଆର ହାଫ୍ କେତେ କ'ଣ? ଫୁଲ୍ 100। କେତେ ପିସ୍ ରହିବ?
10 ପିସ୍, 5 ପିସ୍। ହାଫ୍ର 5, ଫୁଲ୍ରେ 10।
Let's try. ଦେଖୁଛନ୍ତି ତ କେମିତି ଭାଇଙ୍କୁ ଆମେ ଦୁଇଟା ହାଫ୍ ପ୍ଲେଟ୍ କହିଛୁ ଦେବା ପାଇଁ।
ଦିଟା, ଦିଟା।
ଦୁଇଟା। କ'ଣ ଏଇଟା? ଚଟନି। ଚଟନି ତା ଉପରେ ନାହିଁ, ସାଇଡ଼୍ରେ।
ହାଫ୍ ଗୋଟେ ଫୁଲ୍ ପାର୍ସଲ।
ଦେଖନ୍ତୁ, ଆମର ଆସିଗଲା, ତ ଖାଇବା ପାଇଁ।
ତ ସାଙ୍ଗମାନେ, ପ୍ରକୃତରେ ଆମେ କଲେଜ ସ୍କୋୟାର ଆଇଥିଲୁ ମୋମୋ ଖାଇବା ପାଇଁ, କିନ୍ତୁ ପୁଣି ମନ ଚେଞ୍ଜ ହେଲା, ପକୋଡ଼ା ନେଇ ଆସିଲୁ। ଆଉ ପକୋଡ଼ା ନାଁ ହେଉଛି KSC, ଦୋକାନ ନାଁ ହେଉଛି KSC, college square petrol ଟାଙ୍କି ସାମ୍ନାଟା। ଆଉ ଏପଟେ ହେଲେ ଦେଖ DCB ବ୍ୟାଙ୍କର ସାମ୍ନାଟା, ବୁଝିପାରିଲେ?
ସାଇଡ଼୍ରେ ପଡ଼ିବ।
ଠିକ୍ ଅଛି।
ଦେଖନ୍ତୁ, ଆମେ ଚିକେନ୍ ପକୋଡ଼ା ନେଇ ଆସିଛୁ। ତ 5 ପିସ୍ରେ 50 ଟଙ୍କା, ଆଉ ତାଙ୍କ ଫୁଲ୍ ପ୍ଲେଟ୍ ହେଉଛି 100 ଟଙ୍କା, ଯେଉଁଟାକି 10 ପିସ୍ ରହିବ। ଚାଲ ଯିବା, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ପିସ୍ ଗୁଡ଼ାକ ଖାଇକି ଦେଖିବା ବି ଏଇଭଳିଆ ପିସ୍।
ଦେଖିପାରୁଥିବାର ପିସ୍ କେଡ଼େ କେଡ଼େ, ଦେଖେଇ ଦେଉଛି ଗୋଟେ।
ଏଇଭଳିଆ ପିସ୍ ଦୁଇ ଚାରିଟା।
ପୂର୍ବ ଭିଡ଼ିଓରେ ଖାଇଥିଲେ କିଶୋର ଭାଇଙ୍କ ପାଖରେ, ତାଙ୍କ ଗୋଟେ ପିସ୍ ବଡ଼ ଥିଲା, ଗୋଟେ ପିସ୍ ଛୋଟ ଅଛି ନା।
ଚାଲନ୍ତୁ try କରିବା। ହଁ, ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। କିଛି ତ ଭାଇ ଟିକେ ନାଲି ନାଲି କଲର୍ ଅଛି, ଆଉ କିଛି ମାନେ ପଡ଼ିନି ଏକ୍ସଟ୍ରା ଫ୍ଲେଭର୍। ତାଙ୍କର ଯେଉଁ ଚଟନି ଦେଇଛନ୍ତି, ତାଙ୍କର କ'ଣ କହୁଛନ୍ତି ସ୍ପେଶିଆଲ୍ ଚଟନି, ତ ଚଟନି ଲଗେଇ ଟିକେ ଖାଇବା।
ଖା। କେମିତି ଲାଗୁଛି?
ପକୋଡ଼ାରେ ସେମିତି କିଛି ମାନେ
ଖାସ୍ ଲାଗୁନି ନା?
ଏତେ ନାହିଁ, ଯେମିତି ପକୋଡ଼ା କ୍ରିସ୍ପି କ୍ରିସ୍ପି ବି ଟିକେ ଚଟଣିଟା କିଶୋର ଭାଇଙ୍କ ଚଟଣି ଟିକେ ଭଲ ଲାଗୁଥିଲା।
ଚଟଣି ଲଗେଇକା, ଚଟଣି ଲଗେଇକା।
ଏବେ ଆଉ ଚଟଣି ଟିକେ ଏତେ। ତୁ ଖାଇକି ଦେ, ତତେ କେମିତି ଲାଗୁଛି? ମୋତେ ଏମିତି ଲାଗୁଛି।
ବର୍ତ୍ତମାନ ମୋ ଖାଇବା ବାରି, ମୁଁ ଖାଇନି, ଜଷ୍ଟ ଇଏ ତ କହିଲା ଭଲ ଲାଗୁନି ବୋଲି, ମୁଁ ଖାଇଲା ପରେ ଜଣା ପଡ଼ିବ।
ତ ପାପୁନର ଏବେ ଖାଇବା ପାଳି।
ଏଇଟା ହେଉଛି କ'ଣ, ଟେଙ୍ଗଡ଼ି ପିସ୍ ନା କ'ଣ?
ୱିଙ୍ଗସ୍। Wings, wings. ଆଉ ୱିଙ୍ଗସ୍ ଖାଇକି ଦେଖ କେମିତି ଲାଗୁଛି। ତାର ଯେଉଁ କହୁଛନ୍ତି କି ତାଙ୍କର ଯେଉଁ ଚଟଣିଟା ବୁଡ଼େଇକି ଦିଆ, କେମିତି କ'ଣ ଲାଗୁଛି? କ'ଣ ଲାଗୁଛି? ଚଟଣିର କିଛି ଟେଷ୍ଟ ଅଛି?
ଆଭରେଜ ଚଳିବ, ନର୍ମାଲ ନର୍ମାଲ। ଏବେ ତାଙ୍କ ଚଟଣିଟା ଏତେ ଖାସ୍ ଲାଗୁନି, ଚଳିବ, କ'ଣ ଆଉ କହିବି।
ଚଳିବ, ଠିକ୍ ଠାକ୍।
ଚଳିବ, ନର୍ମାଲ ଆଉ।
ରେଟିଂ ଦେଲେ ତ କେତେ ଦେବୁ 10ରୁ?
10ରୁ 4 ଖଣ୍ଡ ଦେବି।
ପିସ୍ ଗୁଡ଼ାକ ଭାଇ ପୁରା କଣ୍ଟା ପିସ୍, ଦେଖୁନାହାନ୍ତି, ଏଟା କଣ୍ଟା ପିସ୍ ପୁରା। ଆଦେହରେ କ୍ରିସ୍ପି ଅବଶ୍ୟ ଅଛି, କିନ୍ତୁ ପୁରା କଣ୍ଟା କଣ୍ଟା ପିସ୍। କିଛି ସରିଲା, ଗୋଟେ ଥର ଖାଇଲା ବେଳକୁ ସରିଯାଉଛି।
ମାଂସ ନାହିଁ, ଖାଲି କଣ୍ଟା ଆଉ।
ହେଲା କି?
ଖାଲି କଣ୍ଟା ଯାହା ଚୋବେଇବା କଥା।
କିଶୋର ଯାଇଥିଲୁ, ତଥାପି ଟିକେ ଥିଲା ତାର କ'ଣ ଟିକେ ମାଂସ ପିସ୍ ଭଳିଆ ଥିଲା।
ତାଙ୍କର ଥିଲା, ମାଂସ ଥିଲା।
ଟୋଟାଲି
କମେଣ୍ଟରେ ଆଇଛି କି ବାସି ପିସ୍, କିନ୍ତୁ ଆମେ ଜାଣିନୁ, କିନ୍ତୁ ମାଂସ ପିସ୍ ଥିଲା। କିନ୍ତୁ ଏଠି ପୁରା ଟୋଟାଲି କଣ୍ଟା, ମାଂସ ନାହିଁ। ମାଂସ ଟିକେ ଟିକେ ଯାହା ଲାଗିଛି ଖାଲି ହାଡ଼ରେ, ଆଉ ଯାହା କଲର୍ ଫଲର୍ ପକେଇ ଯାହା କରୁଛନ୍ତି ଆଉ।
ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଦେଖା ହେଉଛି। ରହିଲି, ଜୟ ଜଗନ୍ନାଥ।